ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଭକ୍ତଗଣ, ଭାରତର ଆଦିମ କାଳରୁ ଆମ ସଂସ୍କୃତି ଆମକୁ ବହୁତ କଥା ଶିଖେଇକି ଆସିଛି। ଆମେ ସେ ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯୋଗ, ବ୍ୟାୟାମ, ପ୍ରାଣାୟାମ, ସମାଧି, ମହାସମାଧି, ଏସବୁ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନୁ, ଯେଉଁଥିପାଇଁ ଆଜି ଏ ଭାରତ କ'ଣ, ଏ ପୃଥିବୀର ଯେତେ ବି ଲୋକ ରହୁଛନ୍ତି ସମସ୍ତେ ନାନାଦି ରୋଗରେ ଭାରାକ୍ରାନ୍ତ। ମାନସିକ ଦୁଶ୍ଚିନ୍ତା ବଢ଼ିଯାଉଛି, ରୋଗ ବୈରାଗ ବଢ଼ିଯାଉଛି, ଯେତେବେଳେ କି ସବୁ ଚିକିତ୍ସାର ସୁବିଧା ଆମ ପାଖରେ ଅଛି, ବିନା ଖର୍ଚ୍ଚରେ ଅଛି। ଭାରତର ସଂସ୍କୃତିକି ସମ୍ମାନ ଦେଇ ଆମେ ଯଦି ଆମ ହିତ ପାଇଁ, ଏ ସଂସ୍କୃତିର, ଏ ଦେଶର ହିତ ପାଇଁ ଯଦି ଆମେ ଯତ୍କିଞ୍ଚିତ ସମୟ, ସକାଳୁ ହେଉ, ସନ୍ଧ୍ୟାବେଳେ ହେଉ, କିମ୍ବା ଆମକୁ ଯେଉଁ ସମୟ ସୁବିଧା ହେଉଛି, 10-10 ମିନିଟ୍ ଲେଖାଁ ବି ଯଦି ଆମେ ଏ ବାବଦକୁ ଦେଉଛୁ, ତେବେ ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆମେ ଦେଶକୁ ବି ସୁସ୍ଥ ରଖିପାରନ୍ତୁ। କିନ୍ତୁ ଏଥିପାଇଁ କାହା ପାଖରେ ସମୟ ନାହିଁ। ତେଣୁ ସବୁଦିନ ମୋ କଥା ମାନନ୍ତୁ, ସକାଳୁ ସନ୍ଧ୍ୟାବେଳେ 15-20 ମିନିଟ୍ ଆପଣ ଯୋଗ, ପ୍ରାଣାୟାମ, ମୁଁ କିଛି ବିଧି ବତେଇବି, ସେଇଗୁଡ଼ିକୁ କରନ୍ତୁ, ନିଶ୍ଚିତ ୟାର ସୁଫଳ ପାଇବେ। ଏ କଥାକୁ ଆପଣ ଜମାରୁ ଫାଲତୁ କଥା କହିପାରିବେନି। କପାଳଭାତି, ଅନୁଲୋମ ବିଲୋମ, ଆକୁ ସବୁଦିନ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ତ କରୁଛନ୍ତି। ପେଟ, ଛାତି, ଆମ ଦେହ, ଆମ ଟୋଟାଲ ଶରୀର ଗୋଟେ ମେସିନ୍ ଭଳିଆ ଭଗବାନ ତିଆରି କରିଛନ୍ତି। ଆଖି ଭଳିଆ କ୍ୟାମେରା, ହୃତ୍ପିଣ୍ଡ ଭଳିଆ ଗୋଟେ ପମ୍ପ ମେସିନ୍, ଦେହରେ ମାଇଲ ମାଇଲ ବ୍ୟାପିଛି ସ୍ନାୟୁ ସଂସ୍ଥା, ଫୁସଫୁସ, ଏ ସବୁ ଜିନିଷ ଲାଗିଛି ଏବଂ ଭଗବାନ ୟା ଉପରେ ମିନିମମ୍ 80 ବର୍ଷର ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁ ଏଇ ଶରୀରକୁ ସୁସ୍ଥ ରଖିବା ପାଇଁ ସବୁଦିନ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, କପାଳଭାତି କରନ୍ତୁ ଏବଂ ବିଭିନ୍ନ ପ୍ରକାର ଆସନ ଯେଉଁ ମୁଁ କହୁଛି, ଆସନମାନଙ୍କ ଭିତରେ ରଜା ଆସନ ହେଉଛି ଶୀର୍ଷାସନ। ଗତକାଲି ତା ପୂର୍ବଦିନ ମୁଁ ଆପଣଙ୍କୁ ଶୀର୍ଷାସନର ବିଧି ବତେଇଥିଲି। ହାତକୁ ଏମିତି ଚକି ମାରି ତଳେ ଗୋଟେ କମଳ କିମ୍ବା ଗୋଟେ ପତଳା ବେଡ଼ସିଟ୍ ପକାଇ ଦିଅନ୍ତୁ, ତାରି ଉପରେ ହାତକୁ ଏମିତି ଚକି ମାରି ରଖନ୍ତୁ ଏବଂ ମୁଣ୍ଡକୁ ସେଇଠି ରଖି ସମ୍ପୂର୍ଣ୍ଣ ରୂପେ ଗୋଡ଼ ଦୁଇଟିକୁ ଉପରକୁ କରିଦିଅନ୍ତୁ। ଶୀର୍ଷାସନ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ରୂପେ ହେବ। ଦେହରେ ଯେତେ ପ୍ରକାର ଛୋଟ ମୋଟ ରୋଗ ବ୍ୟାଧି ଥିବ, ସେ ନିଶ୍ଚିତ ରୂପେ ଦୂର ହୋଇଯିବ। ଗତକାଲି ଶୀର୍ଷାସନ ସମ୍ପର୍କରେ କହିଥିଲି, ଆପଣମାନେ ସବୁ ନିଶ୍ଚିତ ଚେଷ୍ଟା କରିଥିବେ ଏବଂ ବୁଝିଥିବେ। ଯଦି କାହାର କିଛି ଅସୁବିଧା ହେଇଛି କରିବା ଦ୍ୱାରା, ତାହେଲେ ମୋତେ ଆସିକି କୁହନ୍ତୁ।
ପ୍ରଣାମ ଗୁରୁଦେବ।
ଆଜ୍ଞା।
ଆପଣ କରିବା ପାଇଁ କହିଲେ, ଆମକୁ ମାରିବା ପାଇଁ କହିଲାନି ତ?
ଶୀର୍ଷାସନ, ଆସନ, ପ୍ରାଣାୟାମ, ଯୋଗ ଏସବୁ କରିବା ଦ୍ୱାରା ମଣିଷର ଆୟୁ ବଢ଼େ, ଦେହ ସୁସ୍ଥ ରହେ। କିଏ ତମକୁ କ'ଣ କହିଲା ବାବା? କ'ଣ ପ୍ରୋବ୍ଲେମ ହେଇଛି ତମର?
ଆପଣ କହିଲେ ଶୀର୍ଷାସନ ହେଉଛି ସବୁଠାରୁ ଶ୍ରେଷ୍ଠ ଆସନ।
ନିଶ୍ଚିତ ରୂପେ ମୁଁ ଏବେ ବି କହୁଛି ଶୀର୍ଷାସନ
ମୁଁ କଲି, ଆପଣ ଯେମିତି କହିଲେ ମୁଁ ସେମିତି କଲି। କିନ୍ତୁ ଆମ କଲୋନୀ ସାରା ମତେ ପିଟିଲେ।
କଲୋନୀ ଯାକ ଲୋକ ତୁମକୁ ବାଡ଼େଇଲେ?
ସମସ୍ତେ ପିଟିଲେ।
ବଡ଼ ଆଶ୍ଚର୍ଯ୍ୟ କଥା, ଯୋଗ, ବ୍ୟାୟାମ, ପ୍ରାଣାୟାମ କରିବା ଦ୍ୱାରା ଦେହ ସୁସ୍ଥ ରହେ ଏବଂ ସମସ୍ତେ ଏଇ କଥା କରିବା କଥା। ଆଚ୍ଛା, ତମେ କରିବାର ବିଧି କିଛି ଭୁଲ କରିଥିବ, ଯୋଉଥିପାଇଁ ଲୋକ ରାଗିଥିବେ। କୋଉଥିପାଇଁ ବାଡ଼େଇଲେ ତମକୁ?
ଆପଣ ତ କହିଥିଲେ, ମୁଁ ଆମ ଦାଣ୍ଡ ଦୁଆରେ କରୁଥିଲି।
ହଁ, ସପ ପକେଇଥିଲ।
ସପ ପକେଇ ତାପରେ କମଳ ପକେଇ ଗୋଟେ ମୁଁ ଆପଣ ଯେମିତି କହିଲେ ଶୀର୍ଷାସନ, ମୁଁ ସେମିତି କଲି।
ଆଜ୍ଞା, ଲୋକମାନଙ୍କୁ କୁହନ୍ତୁ କ'ଣ ଅସୁବିଧା ହେଲା, ବୁଲିକି କୁହନ୍ତୁ। ହଁ, ସେମିତି କୁହନ୍ତୁ, ଲୋକମାନଙ୍କୁ କୁହନ୍ତୁ, ସମସ୍ତେ ଦେଖୁଛନ୍ତି। ହଁ।
ସମସ୍ତେ ଏଇ ଆସନ ଦେଖି ମତେ ଲୋକ ଆସିକି ସମସ୍ତେ ପିଟିଲେ।
ବଡ଼ ଆଶ୍ଚର୍ଯ୍ୟ କଥା, ଶୀର୍ଷାସନ କରିବା ଦ୍ୱାରା ଗୋଟେ ଏମିତି ଆସନ, ତାକୁ ଦେଖିଲେ ଆପଣ ସମସ୍ତେ ସେଥିରୁ ଭଲ ଭଲ ଜିନିଷ ଶିଖିପାରିବା କଥା। ତେବେ ଜଣେ ଭାଇ ଯଦି ଶ୍ରଦ୍ଧାର ସହିତ ଶୀର୍ଷାସନ କରୁଛନ୍ତି, ତେବେ ତାଙ୍କୁ ବାଡ଼େଇବାର କାରଣ କ'ଣ ରହିଲା? କୋଉଥିପାଇଁ? ତମେ କେମିତି କରୁଥିଲ?
ମୁଁ ତ ମୁଣ୍ଡ ତଳକୁ ଯାଇକି ଗୋଡ଼ ଦିଟି ଉପରୁ କରିଥିଲି।
ଉପରକୁ କରିଥିଲ?
ହଁ।
ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ମୁଁ ତ ସବୁବେଳେ ଲୁଙ୍ଗି ପିନ୍ଧିବା ଅଭ୍ୟାସ ନା ମୋର।
ଏଇ ଯୋଉ ଆସନ ମୁଁ ବର୍ତ୍ତମାନ କଲି, ଏ ଆସନର ନାଁ ହେଉଛି ଚକ୍ରାସନ। ଏଇ ଆସନ କଲେ ଆପଣ କ'ଣ ଲାଭ ସବୁ ପାଉଛନ୍ତି ନା, ଆମ ପେଟ ଭିତରେ ଯେତେ ପ୍ରକାର ସବୁ ସିଷ୍ଟମ୍ସ ଅଛି, ଇଣ୍ଟେଷ୍ଟାଇନ୍ ଅଛି, ଲିଭର ଅଛି, କିଡ଼ନୀ ଅଛି, ଇଏ ସମସ୍ତେ ପେଶୀ ହେଇଯାଏ। ପେଟକୁ ପମ୍ପ ଭଳିଆ ବ୍ୟବହାର କରନ୍ତୁ, କାରଣ ପେଟ ଆମର ଯେଉଁ ଯକୃତ, କିଡ଼ନୀ, ଏସବୁ ଜିନିଷ ଯେଉଁ ଆମ ପେଟ ଭିତରେ ଅଛି, ତାକୁ ଆମେ ଯେତେ ପ୍ରକାର ତା ଉପରେ ଏକ୍ସରସାଇଜ କରିବା, ଦେହରେ ସବୁ ପ୍ରକାର ବାତ ଦୋଷ, କଫ ଦୋଷ ଏସବୁ ଦୂର ହେଇଯାଏ। ଆକୁ କରିବା ଦ୍ୱାରା ପେଟରେ ଜମୁଥିବା ଅଯଥା ଚର୍ବି, ଯେଉଁଟା ଆଜିକା ଡେଟ୍ରେ ସବୁଠାରୁ ଅଧିକ ସମସ୍ୟା କରିଦେଇଛି, 100ରୁ 80 ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ହାତୀ ଭଳିଆ ହେଇଗଲାଣି। ଏଇମାନଙ୍କ ଦେହରେ କୋଲେଷ୍ଟ୍ରଲ କମେଇବା ପାଇଁ ଆପଣମାନେ ସକାଳୁ ସନ୍ଧ୍ୟାବେଳେ ଚାଲିବା ପାଇଁ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, କିନ୍ତୁ ଆପଣ ସେ ଭିତରେ ଗୋଟେ ଜିନିଷ ମାର୍କ କରୁଛନ୍ତି ଯେ ସମସ୍ତେ ଚାଲୁଛନ୍ତି, ଚାଲିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲା ମାତ୍ରେ କ'ଣ କରୁଛନ୍ତି ନା ପେଟେ ପେଟେ ଖାଇ ଦେଉଛନ୍ତି। କିଏ ପଖାଳ ଖାଇଦେଲା, କିଏ ପକୁଡ଼ି ଖାଇଦେଲା, କିଏ ଚାଇନିଜ୍ ଖାଇଦେଲା। ତ ଦେହକୁ ଯେଉଁ ନିଟ୍ ଟାଇମ୍ରେ ନ ମିଳିଲେ ଚର୍ବିଟା ହିଁ ସେ କାମରେ ଲାଗିବା କଥା, କିନ୍ତୁ ଯେତେବେଳେ ଆପଣ ସେଇ ସମୟରେ ଖାଦ୍ୟ ଦେଇ ଦେଉଛନ୍ତି, ତା ମାନେ ଯଥା ପୂର୍ବଂ ତଥା ପର, ମାନେ ଆପଣଙ୍କ ଯାହା ଥିଲା ପୁଣି ସେଇଆ ରହିଲା। ତେଣୁ କୋଲେଷ୍ଟ୍ରଲ କମେଇବା ପାଇଁ ଶୀର୍ଷାସନ କରାଯାଇପାରେ, ଚକ୍ରାସନ କରାଯାଇପାରେ, ମତ୍ସ୍ୟାସନ, ଶବାସନ, ଏ ସବୁ ଆସନକୁ କରାଯାଇପାରେ। କୋଲେଷ୍ଟ୍ରଲ କମେଇବା ପାଇଁ, ଦେହରେ ଅଯଥା ଚର୍ବିକୁ କମେଇବା ପାଇଁ ମୁଁ ଅନେକ ପ୍ରକାର ଏକ୍ସରସାଇଜ ଆପଣମାନଙ୍କୁ କହିଥିଲି, ବ୍ୟାୟାମ କହିଥିଲି। ତେବେ ୟା ଦ୍ୱାରା କାହାର କ'ଣ ଲାଭ ହେଇଛି ମୋତେ ଟିକେ ଆସିକି କୁହନ୍ତୁ।
ବାବା, ବାବା।
ତାକୁ ଛାଡ଼ନ୍ତୁ, ଛାଡ଼ନ୍ତୁ। ହଁ, ଆସନ୍ତୁ, ଆସନ୍ତୁ। ହଁ।
ବାବା, ମୁଁ ଆପଣଙ୍କ ଉପରେ ଭାରି ଖୁସି।
ମୋ ଉପରେ ଖୁସି? କାହିଁକି ଖୁସି?
ବାବା, ଆପଣ ବାବା ହେଇକି ମତେ ଆଖି ମାରୁଛନ୍ତି।
ମୁଁ ଆଖି ମାରୁନି, ଆକ୍ଚୁଆଲି ମୋର ଷ୍ଟାଇଲଟା ସେଇଆ। ମୋର ବାଁ ଆଖିରୁ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଟିକେ କଥାବାର୍ତ୍ତା କଲାବେଳେ ମୁଁ ଟିକେ ଆଖି ବୁଜିଦିଏ।
ବାବା, ଆକ୍ଚୁଆଲି ମୁଁ ଆପଣଙ୍କ ଉପରେ ବହୁତ ଖୁସି।
ହଁ, କ'ଣ ପାଇଁ ଖୁସି?
ଆକ୍ଚୁଆଲି ବାବା, ଆପଣ ଯାହା ସବୁ ଯୋଗ ମତେ ବତେଇଥିଲେ, ମୁଁ ସେଇଟା ସବୁ କରୁଛି। ନିୟମିତ ସବୁ କରୁଛି। କିନ୍ତୁ ହଁ।
ତମର ଆକ୍ଚୁଆଲି ମ୍ୟାଡ଼ାମ, ଆପଣଙ୍କର ସ୍ୱାସ୍ଥ୍ୟ ଯାହା କହୁଛି, ଆପଣ କମୋଡ ଲେଟ୍ରିନ୍ ହିଁ ବ୍ୟବହାର କରୁଥିବେ, କାରଣ ଆପଣ ଦେଶୀ ଲେଟ୍ରିନ୍ରେ ଝାଡ଼ା ବି ଯାଇପାରୁନଥିବେ। ତା ବାଦେ ବି ସ୍ୱାସ୍ଥ୍ୟ କମେଇବା ପାଇଁ ମୋ କଥା ମାନିଛନ୍ତି, ସେଥିପାଇଁ ଭାରି ଖୁସି ଲାଗୁଛି। କ'ଣ ହେଲା ମୋତେ କୁହନ୍ତୁ।
ବାବା, ମୁଁ 3 ଦିନ ଭିତରେ ମୋର 10 କେଜି କମିଯାଇଛି।
ଏ ତ ଅତି ଆଶ୍ଚର୍ଯ୍ୟର କଥା କହିଲ, କାରଣ ଦୀର୍ଘ 30 ବର୍ଷର ଏ ଯୋଗ, ପ୍ରାଣାୟାମ, ସମାଧି ସାଧନା ଭିତରେ ମୁଁ ଏମିତି କୌଣସି ଉଦାହରଣ ଶୁଣି ନାହିଁ ଯାହାର କି 3 ଦିନ ଭିତରେ 10 କେଜି ଓଜନ କମିଯାଇଛି। ତଥାପି ମୋତେ କୁହ ଯେ କୋଉ ପ୍ରକାର ଆସନ ତମେ କଲ? ଶୀର୍ଷାସନ କରୁଥିଲ?
ନା।
ମତ୍ସ୍ୟାସନ?
ନା।
ଚକ୍ରାସନ?
ନା।
ତେବେ 3 ଦିନ ଭିତରେ 10 କିଲୋ କମିଲା କେମିତି?
ବାବା, ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଥିଲି ତ। କାଲି ମୋର ଛୁଆଟେ ହେଲା।
ଏମିତି ଅବସ୍ଥାରେ ରହି ଆପଣମାନେ ମୁଣ୍ଡ ପଛକୁ କରନ୍ତୁ, ଆଖିରେ କପାଳକୁ ଚାହାନ୍ତୁ ଏବଂ ନିଜର ଜିଭ ଯେତେ ଆଗକୁ କରାଯାଇପାରେ ସେତେ ଆଗକୁ କରନ୍ତୁ। ଏମିତି ଏଇ ଆସନର ନାଁ ହେଉଛି ଶଲଭାସନ। ତାପରେ ଆସ୍ତେ ଆସ୍ତେ ଦେହକୁ ଏମିତି ଲାଇଟ୍ କରିନିଅନ୍ତୁ। ହାଲକାରେ ଗୋଟେ ମିନିଟ୍ ଏମିତି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇସାରିଲା ପରେ ଆପଣ ପୁଣି ନିଜ ଆସ୍ଥାନରେ ଯେମିତି ବସିଥିଲେ ସେଇମିତି ବସିଯାଆନ୍ତୁ। ଏହି ଆସନ କରିବା ଦ୍ୱାରା କ'ଣ ହୁଏ? ଆଜିର ଯୁବଶକ୍ତି ଅତ୍ୟନ୍ତ ମାତ୍ରାରେ ପଥଭ୍ରଷ୍ଟ ହେଇଯାଇଛନ୍ତି। ବ୍ରହ୍ମଚର୍ଯ୍ୟ ସଂଯମର ନାମ ଲେଶ ମାତ୍ର ସେମାନେ ଧରୁନାହାନ୍ତି। ଯେଉଁ ଯୁବଶକ୍ତି ଉପରେ ଏ ଦେଶ ବିଶ୍ୱାସ କରେ, ଯେଉଁମାନେ କାଲି ଏ ଦେଶକୁ ଚଲେଇବା ପାଇଁ ଆସିବେ, ଯେଉଁମାନଙ୍କ ଉପରେ ଏ ଦେଶର ଭବିଷ୍ୟତର ଦାୟିତ୍ୱ, ସେମାନେ ଯଦି ନିଜକୁ ଏତେ ଦାୟିତ୍ୱହୀନ କରିଦେବେ, ତେବେ ଦେଶର ଭବିଷ୍ୟତ କ'ଣ ହେବ? ଏ ଦେଶ ଭାରତ, ୟାର ସଂସ୍କୃତି ମଧ୍ୟ ନଷ୍ଟ ହେଇଯିବ। ତେଣୁ ବ୍ରହ୍ମଚର୍ଯ୍ୟ ସଂଯମ କରିବା ପାଇଁ ଏଇ ଆସନଟିକୁ ସବୁଦିନ ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ପ୍ରାୟ 10 ମିନିଟ୍ ଲେଖାଏଁ କରନ୍ତୁ। ବ୍ରହ୍ମଚର୍ଯ୍ୟ ସଂଯମ ପାଇଁ ୟାଠାରୁ ଭଲ ବାଟ ଆଉ କିଛି ନାହିଁ। ଏବଂ ସର୍ବପ୍ରଥମେ ମୁଁ ଯେଉଁ ଆସନ କହିଥିଲି, ଯେତେବେଳେ ବି ଆପଣ ଆସନ ଆରମ୍ଭ କରୁଛନ୍ତି, ଠିଆ ହୁଅନ୍ତୁ। ଦୁଇ ହାତ, ଦୁଇ ଗୋଡ଼, ଟୋଟାଲି ବଡିକୁ ଏକ୍ସରସାଇଜ କରିବା ପାଇଁ ଆପଣ ପାଖାପାଖି 15 ମିନିଟ୍ ଲେଖା 1 2 3 4, 1 2 3 4, ଏମିତି ପାଖାପାଖି 15 ମିନିଟ୍ ଏ ସମ୍ପୂର୍ଣ୍ଣ ପବନ ଚଳାଚଳ ଜାଗାରେ କରନ୍ତୁ। ସମସ୍ତଙ୍କୁ, ଝିଅ, ପୁଅ, ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ମଉସା ମାଉସୀ, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଆସନକୁ ସବୁଦିନ କରନ୍ତୁ। ସବୁଦିନ ଧରି ଆଜିକି 7 ଦିନ ହେଲାଣି ଏଇ ଜାଗାରେ ଶିବିର ପଡ଼ିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏଇ ଆସନ କରିବା ପାଇଁ। କିଏ କେତେ କ'ଣ କରିଛନ୍ତି ଆଉ କ'ଣ ସୁଫଳ, କ'ଣ ଖରାପ, ଯିଏ ଯାହା ପାଇଛନ୍ତି ଆସନ୍ତୁ, ସମସ୍ତଙ୍କ ଆଗରେ କୁହନ୍ତୁ, ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ବାବା, ବାବା।
ହଁ।
ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି।
କ'ଣ ଅସୁବିଧାରେ ପଡ଼ିଯାଇଛ?
ଆପଣ ଯେତେବେଳେ କହୁଛନ୍ତି ଯେ ବ୍ୟାୟାମ କରିବାକୁ, ମୁଁ ସେଇଆ କଲା ପରେ ମୋ ଘରେ ସବୁ ମତେ ମନା କରୁଛନ୍ତି, ମୋ ବାବା ମମି ମନା କରୁଛନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା। ଏଇଠି ମୁଁ ବର୍ତ୍ତମାନ କହିବା ଲାଗି ଚାହୁଁଛି, ଇଏ ଆସନ୍ତାକାଲିର ଭବିଷ୍ୟତ। ତମ ବୟସ କେତେ ହେବ ବର୍ତ୍ତମାନ? 20 କି 21 ହେବ। ତମ ନାଁ କ'ଣ?
ନା ପିଙ୍କି।
ଆଚ୍ଛା, ଯିଏ ପିଙ୍କି ବର୍ତ୍ତମାନ ମୋ ପାଖରେ ଠିଆ ହେଇଛନ୍ତି, ବୟସ 20 କି 18 କି 19, ଏଇ ବୟସର ଝିଅ, ସିଏ ଯଦି ଏକ୍ସରସାଇଜ କରିବା ଲାଗି ଚାହୁଁଛି, ବାବା ମାମା ଯଦି ତାକୁ ମନା କରିବେ ଯେ ନା ମା, ତୁ ଏକ୍ସରସାଇଜ କରନି, ତ ଆପଣମାନେ ହିଁ ସେମାନଙ୍କୁ ସୁଯୋଗ ଦେବା କଥା ଯେ ନା, ତମେ ଏମିତି ଘରେ ଅଳସୁଆଙ୍କ ଭଳିଆ ବସି ରୁହ ନାହିଁ, ଯାଅ କିଛି ଅଭ୍ୟାସ କର, ଯୋଗ କର, କସରତ କର। ତ ଆଚ୍ଛା, ତମକୁ ମନା କଲେ କାହିଁକି ମନା କରୁଛନ୍ତି, ସେଇଟା ସମସ୍ତଙ୍କ ଆଗରେ କୁହ।
ନା ବାବା, ମୁଁ ସେଇଟା କହିପାରିବିନି।
କ'ଣ ଅସୁବିଧା କ'ଣ? ଆଚ୍ଛା, ତମେ କୋଉଠି କରୁଛ? ମୁଁ ଯାହା ପଚାରୁଛି ଖାଲି କୁହ।
ମୁଁ ଛାତ ଉପରେ କରୁଛି।
କ'ଣ ପିନ୍ଧିକି କରୁଛ?
ଟ୍ରାକ୍ ସୁଟ୍ ପିନ୍ଧିକି କରୁଛି।
ଆଉ ଉପରେ?
ଉପରେ ହାତ କଟା ଟି ସାର୍ଟ।
ଆଚ୍ଛା, ଓହୋ, ଟ୍ରାକ୍ ସୁଟ୍ ପିନ୍ଧୁଛ, ଉପରେ ହାତ କଟା ଟି ସାର୍ଟ ପିନ୍ଧିକି ଛାତ ଉପରେ ଏଇଟା କରୁଛ। କୋଉ ଟାଇମରେ କରୁଛ?
ମୁଁ ଯେତେବେଳେ ଟାଇମ୍ ପାଏ ସେତେବେଳେ କରେ ଆଉ।
ଆଚ୍ଛା, ତାମାନେ ତମେ ସମ୍ପୂର୍ଣ୍ଣ ରୂପେ ମୋ କଥାକୁ ଶୁଣିନାହ। ସବୁବେଳେ କରାଯାଏନି, ସକାଳ 5ଟାରୁ 7ଟା ଭିତରେ କର, ନହେଲେ ସନ୍ଧ୍ୟା 6ଟାରୁ 6:30, ଏଇ ଅଧଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କରିବା କଥା। ଆଚ୍ଛା, ତମେ ସକାଳୁ କେତେବେଳେ କରୁଛ? 7ଟା ବେଳେ?
ନା, 5ଟା ବେଳେ।
ସକାଳ 5?
ଭୋର 5ଟା।
ଆଚ୍ଛା, ବାପା ମା କାହିଁକି ମନା କରୁଛନ୍ତି? କ'ଣ ଅସୁବିଧା ହଉଛି?
କାହିଁକି ନା ବାବା, ମୁଁ ଯେତେବେଳେ କରୁଛି, ଫିଲ୍ମ ହଲରେ ବି ସେତିକି ଲୋକ ନଥିବେ, ମୋ ଛାତ ଉପରକୁ ଯେତିକି ଲୋକ ଅନଉଛନ୍ତି।
ଇରେ, ମୋ ସମ୍ମୁଖରେ ବସିଥିବା ସମସ୍ତ ଭକ୍ତଗଣଙ୍କୁ ଗୋଟିଏ କଥା ମୁଁ କହିବି ଯେ 3 ଦିନ ଭିତରେ ବହୁତ ଲୋକ ତାଙ୍କର ସୁଫଳ କ'ଣ ପାଇଛନ୍ତି ଆସିକି କହିଲେ। 7 ଦିନ ଭିତରେ କିଛି ଶିଖିଲେ, 3 ଦିନ ଭିତରେ ଭଲ ମନ୍ଦ ଆସିକି ଜଣେଇଛନ୍ତି, କାହାର କ'ଣ ଅସୁବିଧା ହେଇଛି, କମ୍ପ୍ଲେନ୍ କରିଛନ୍ତି, ମୋର ପିଲା ଜନ୍ମ ହେଇଗଲା, 10 କିଲୋ ୱେଟ୍ କମିଗଲା। ଜଣେ କହୁଛି ମୁଁ ଲୁଙ୍ଗି ପିନ୍ଧିକି ଶୀର୍ଷାସନ କରୁଛି, ତେଣୁ ମାଡ଼ ଖାଇଲି। ଆଉ ଜଣେ ଝିଅ ଆସିକି ମୋତେ କହିଲେ ଯେ ସ୍ପୋର୍ଟସ୍ ପ୍ୟାଣ୍ଟ ପିନ୍ଧି ଆଉ ହାତ କଟା ଟି ସାର୍ଟ ପିନ୍ଧିକି ମୁଁ ଛାତ ଉପରେ ଏକ୍ସରସାଇଜ କରୁଛି, ଯାହାଦ୍ୱାରା ବାପା ମା ରେଷ୍ଟ୍ରିକ୍ଟ କରୁଛନ୍ତି। ମୋ କହିବାର ଅର୍ଥଟା ଆପଣମାନେ କେହି ବୁଝିପାରୁନାହାନ୍ତି। ମୁଁ କହୁଛି ଦେହକୁ ସୁସ୍ଥ ରଖିବା ପାଇଁ ସବୁଦିନ ବ୍ୟାୟାମ, ପ୍ରାଣାୟାମ, ଯୋଗ କିଛି କରନ୍ତୁ। ତାର ଅର୍ଥ ନୁହଁ ଯେ ଘରେ ଯେମିତି କଲର୍ ଟିଭି ଝରକା ପାଖରେ ରଖି ଲୋକଙ୍କୁ ଦେଖାଇବାର ଅଛି ଯେ ମୋ ଘରେ କଲର୍ ଟିଭି ଅଛି। ଯୋଗ, ଆସନ, ପ୍ରାଣାୟାମର ଅର୍ଥ ଏଇଆ ନୁହଁ। ପାର୍କକୁ ପଳାଇବା, ସବୁ ଲୋକ ଦେଖିଲା ଭଳିଆ ଜାଗାରେ ବସିକି ପେଟକୁ ଉଲମ ବିଲମ କରିବା, କପାଳକୁ ଚାହିଁବା କିମ୍ବା କିଛି ତିକଡ଼ମବାଜି ଦେଖାଇବା। ଆମେ କ'ଣ ନା ଆମେ ବାବାଙ୍କର କଥା ମାନିକି ଆମେ ଆସନ କରୁଛୁ। ହାତ କଟା ଟି ସାର୍ଟ ପିନ୍ଧି, ସର୍ଟସ୍ ପିନ୍ଧି, ଲୁଙ୍ଗି ପିନ୍ଧିକି ଏକ୍ସରସାଇଜ କରିବା, ୟାର ଅର୍ଥ ହେଉଛି ସୋବାଜି। ନିଜ ଦେହକୁ ସଜେଇବା ପାଇଁ ଆପଣ କରୁନାହାନ୍ତି, ବରଂ ମୋର ନୀତି ଆଦର୍ଶ, ଆମ ଦେଶର ସଂସ୍କୃତି, ଏ ଯୋଗ ପ୍ରାଣାୟାମର କଥାଟିକୁ ଆପଣ ଗୋଟେ ବିପଥଗାମୀ ବାଟକୁ ନେଉଛନ୍ତି। ସବୁ କଥାର ଭଲ ଗୋଟେ ଥାଏ, ଖରାପ ଗୋଟେ ଥାଏ। ଖରାପ ଭିତରେ ବି ଭଲକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ନିଜ ଦେଶ ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ଘର ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ନିଜ ପାଇଁ ଯୋଗ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଏହାକୁ ଜମାରୁ ପ୍ରଦର୍ଶନ ବୋଲି ଭାବନ୍ତୁ ନାହିଁ।